ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ଦ୍ୱିପହରିଆ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏ। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ମୁଖିଆ ନ୍ୟୁଜ୍ ବରଗଡ଼ ଆରୁ ଭୁବନେଶ୍ୱର। ପୁରା ନ୍ୟୁଜ୍ ବରଗଡ଼ ଜିଲ୍ଲା ବରପାଲି ବ୍ଲକର ଭିନ୍ ଭିନ୍ ଗାଁକେ ଯାଇକରି ଜୟ ଭାରତୀ ପାଲା ପାର୍ଟି ସରକାରଙ୍କ ବାଟକଢ଼ା ଅନୁସାରେ ମା ଛୁଆର ଦେହ ପାହା ଆର୍ ଭିନ୍ ଭିନ୍ ରୋଗ ବାଗ ବାବଦେ ଲୋକଚେତା ଗାନା ବାଜନା କରିଥିଲେ। ପାଲା ଗୁରୁ ଦିବ୍ୟଜ୍ଞାନ ମଟାରୀ, ପ୍ରଦେଶୀ ସାହୁ, କୃଷ୍ଣଚନ୍ଦ୍ର ସାହୁ, ନରେନ୍ଦ୍ର ପଟେଲ ଆର୍ ପ୍ରଦୀପ ମାଝୀ।
ନା ଗୋଟିଏ କୁଳବଧୂ ଯଦି ନୂଆ ଭୁଆସୁଣୀ ଆଇଲା ଆଉ ତାର ମାସିକ କର୍ମ ଯୋଉ ବନ୍ଦ ହୁଏ, ନା ଶାସ୍ତ୍ର ତ କହୁଛି, ଭାଗବତ କହେ, ସପ୍ତ ବରଷ ବେଦ ମତେ ଜଳ ନ ବରସେ ଜଗତେ। ଯେତେବେଳେ ଇଏ 60 ନାଡ଼ର ପଦ୍ମ ପ୍ରସ୍ଫୁଟିତ ହୁଏ ଆଉ ସେଇ ପଦ୍ମ ପ୍ରସ୍ଫୁଟିତ ଯୋଉଦିନ ବନ୍ଦ ହୁଏ, ମାନେ ଜଣାଗଲା ଯେ ସିଏ ଜଣେ ଗର୍ଭବତୀ, ମାନେ ତା ଗର୍ଭ ସଞ୍ଚରିତ ହେଲା। ତ ଗର୍ଭ ସଞ୍ଚରିତ ହେଲା ମାତ୍ରକେ ସିଏ କରିବ କଣ ନା ସଙ୍ଗେ ସଙ୍ଗେ ବହନରେ ବେଗେ ଚଳିଯିବ। ସଙ୍ଗେ ସଙ୍ଗେ ବହନରେ ବେଗେ ଚାଲିଯିବ, ବେଗେ ଚାଲିଯିବ। ନିଜର ନାମ ଜାଣିନ ପଞ୍ଜୀକରଣ ଇଏ ଗର୍ଭ ସଞ୍ଚରିତ ହେଲା, ଇଏ କରିବ କଣ ନା ଅଙ୍ଗନବାଡି ଦିଦି ପାଖକୁ ଯାଇ ତାର ନାମଟା ପଞ୍ଜୀକରଣ କରେଇବ। ପଞ୍ଜୀକରଣ କରେଇବ। ଦିଦିଙ୍କ ପାଖରେ ନାମ ପଞ୍ଜୀକରଣ ହେଇସାରିଲା ମାତ୍ରକେ ମମତା ଯୋଜନାର ଲାଭ ସିଏ ପାଇପାରିବ, ତାର ଫାଇଦା ସିଏ ଉଠେଇ ପାରିବ। ମମତା ଯୋଜନାରେ ମିଳୁଛି କଣ? ମମତା ଯୋଜନାରେ ମିଳୁଛି କଣ? ଲାଭଟା କଣ ହେଲା ନା ମମତା ଯୋଜନାରେ ସରକାର 5000 ଟଙ୍କା ଦଉଛନ୍ତି। ସରକାର 5000 ଟଙ୍କା ଦଉଛନ୍ତି। ତ କେତେ କେତେ ବେଳେ ଦଉଛନ୍ତି ସେଇଟା? ଯେତେବେଳେ 6 ମାସ ଗର୍ଭବାସ ହେବ, 6 ମାସ ଗର୍ଭବାସ ତାର ଯେତେବେଳେ ହବ ବା 6 ମାସରୁ ଡେଇଁ ବି ଯିବ, 7 ମାସ ତ ସେ ଲାଗୁ ହଉ ହଉ ହେଇଯିବ, 8, 10, 15 ଦିନ ଡେଇଁ ବି ଯାଏ। ତ ସିଏ ପ୍ରଥମ କିସ୍ତି ପାଇବ 3000 ଟଙ୍କା। 3000 ଟଙ୍କା ପ୍ରଥମ କିସ୍ତି ପାଇବ। ତାପରେ 2 ନମ୍ବର କିସ୍ତି ପାଇବ କେତେବେଳେ? ଛୁଆ ଜନ୍ମ ହବ। ଛୁଆ ଜନ୍ମ ହବ ଯେତେବେଳେ ଛୁଆକୁ ଯେ 10 ମାସ ହବ, ଯେତେବେଳେ ଛୁଆକୁ ଯେ 10 ମାସ ହବ, 2 ନମ୍ବର କିସ୍ତି 2000 ଟଙ୍କା ସେବେଳେ ପାଇବ।
ଭୁବନେଶ୍ୱର ବିଜେଡି ମୁଖିଆ ଅଫିସରେ ଦଲର କାର୍ଯ୍ୟକାରୀ ବୈଠକ ଦଲର ସିଘା ଆରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇକରି ଭର୍ଚୁଆଲ ଉଧେ ସାଙ୍ଗଠନିକ ସଚିବ ପ୍ରବଣ କୁମାର ଦାସ, ରାଜ୍ୟ ବିଜେଡି ଜୁଆନ ମଙ୍ଗୁଆଲ ଡକ୍ଟର ବ୍ୟୋମକେଶ ରାୟ, ସାଧାରଣ ସଚିବ ପ୍ରବଣ କୁମାର ବଳବନ୍ତ ରାୟ, ରାଜ୍ୟ ପଢ଼ା ମଙ୍ଗୁଆଲ ଦେବୀରଞ୍ଜନ ତ୍ରିପାଠୀ, କାର୍ଯ୍ୟକାରୀ ମଙ୍ଗୁଆଲ ବୈକୁଣ୍ଠ ନାୟକ ଆଦି ସଂଗଠନକେ ଦୁରସ୍ତ କରବାର କଥା କହିଥିଲେ। ଇ ବୈଠକରେ ବରଗଡ଼ ଜିଲ୍ଲା ଜୁଆନ ମଙ୍ଗୁଆଲ ପ୍ରଦ୍ୟୁମ୍ନ ତ୍ରିପାଠୀ ଆରୁ ଓଡ଼ିଶାର ଭିନ୍ ଭିନ୍ ବାହିର ମଙ୍ଗୁଆଲ ଆରୁ ସଚିବମାନେ ଯୋଗ ଦେଇଥିଲେ ବୋଲି ପଶ୍ଚିମା ନ୍ୟୁଜ୍ ଚ୍ୟାନେଲକେ ଶ୍ରୀ ତ୍ରିପାଠୀ ଜଣାଇଛନ୍।